ଆପଣଙ୍କ ପରିଚୟଟା ଦେବେ ଆଉ କ'ଣ କହିବେ, କ'ଣ ପାଇଁ ମନ୍ଦିର କାଲି ଯୋଉ ଭଙ୍ଗା ହେଲା?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ, ମୋ ଘର ହେଉଛି ଯୋରନ୍ଦା। ଏ ମନ୍ଦିର କାହିଁକି ଭଙ୍ଗା ହେଲା? ତାଙ୍କ ଭିତରେ 1948 ମସିହାରୁ ତାଙ୍କର କେସ୍ ଚାଲିଛି। ଯେତେବେଳେ କାହିଁକି କେସ୍ ଚାଲିଛି ନା, ଯେତେବେଳେ ଆଙ୍କର ବିଭ୍ରାଷ୍ଟନ ହେଲା ଯେ ତାଙ୍କର 64 ସିଦ୍ଧ ଥିଲେ ବା ମହିମା ମହାପ୍ରଭୁଙ୍କର ଶିଷ୍ୟ, ତାଙ୍କ ଭିତରେ ଅନୁକୂଳ ଯେ କୌପୁନି ବା କେହି ବକଳ କେହି ପିନ୍ଧିପାରିବେ ନାହିଁ। ଯଦି ବକଳ କେହି ପିନ୍ଧିପାରିବେ ନାହିଁ, ତାଙ୍କ ଯେଉଁ 56 ମୂର୍ତ୍ତି ସେମାନେ ଶିଷ୍ୟ ହେଲେ ବା ସିଦ୍ଧ ହେଲେ, ତାଙ୍କ ଭିତରୁ ସେ 57 ଜଣଙ୍କୁ ବକଳ ଦେଲେ। ଯଦି ବକଳ ଦେଲେ, ଇଏ ତାଙ୍କର ଗୁରୁଜନ ହିସାବରେ ଯେଉଁ 64 ସିଦ୍ଧ ଭିତରୁ ଜଣେ ଥିଲେ, ତେଣୁ ଇଏ ଆକୁ ଅମାନ୍ୟ କରିକି ଇଏ ଅନ୍ୟାୟ ଅନୀତି କରୁଛ ବୋଲି ଇଏ ବାଧ୍ୟ ହେଇକି ଏଠି ଆସିକି ତାଙ୍କର ଗୋଟେ ମନ୍ଦିର ତିଆରି କରି ଇଏ ବତୀ ଜାଳିଲେ ମହାପ୍ରଭୁଙ୍କର। ତେଣୁ ଏ ବତୀ ଜାଳିବା ପୂର୍ବରୁ ତାଙ୍କର ଯେଉଁ ତାଙ୍କ ଶିଷ୍ୟ ଗଲେ, ତାଙ୍କ ପିଢ଼ି ଗଲେ, ତାଙ୍କ ପିଢ଼ି ଗଲେ, ଏବେ ଯେଉଁ ନୂଆ ପିଢ଼ି ବାହାରିଛନ୍ତି, ସେ ତାଙ୍କୁ 1948 ମସିହାରେ ଏ କେସ୍ ଆବେଦନ କଲେ ଯେ ମନ୍ଦିର ନିର୍ମାଣ ହେବ, ଆକୁ ଉଚ୍ଛେଦ କରାଯାଉ। ଏ ନିର୍ମାଣ କଲା ପରେ ଆକୁ ଉଚ୍ଛେଦ କଲେ, ଏ ସତ ଉଚ୍ଛେଦ କରନ୍ତୁ, ମନ୍ଦିର ଆମର ନିର୍ମାଣ ହୁଏ, କାହିଁକିନା ଯୋରନ୍ଦା ଅନୁଷ୍ଠାନର ଆନୁଷ୍ଠାନିକ କାର୍ଯ୍ୟକ୍ରମ ବଢ଼ୁ ବା ଏ ଯେଉଁ ମନ୍ଦିର ନିର୍ମାଣ ହଉ। କିନ୍ତୁ ଯେଉଁ କୃପାସିନ୍ଧୁ ବାବାଙ୍କର ଯେଉଁ ମନ୍ଦିର ହେଲେ ତାକୁ ଭାଙ୍ଗିଲେ ବୋଲି ଆମେ ଆପଣଙ୍କୁ ଅନୁରୋଧ କରୁଛୁ ବା ଉପର ବାଚସ୍ପତିଙ୍କୁ ଆମେ ଅନୁରୋଧ କରୁଛୁ, ଏ ମନ୍ଦିର ଆଉ ଥରେ ନିର୍ମାଣ କରାଯାଉ, କିନ୍ତୁ ତା ଭିତରେ ଆମର ବଡ଼ ମନ୍ଦିର ବି ନିର୍ମାଣ ହଉ। କିନ୍ତୁ ଏତିକି ଅନୁରୋଧ କରୁଛୁ ଯେ ଆଙ୍କ ଭିତରେ ଯେଉଁ ବକଲଧାରୀ ବା ମହିମା କୌପୁନୀଧାରୀ ସମାଜ ଅଛନ୍ତି ବୋଲି, ଦୁଇଟା ସମାଜ ଅଛନ୍ତି ବୋଲି ଆମେ ମାନେ ବୁଝୁଛୁ। ଯଦି ବକଲଧାରୀ ମହିମା ସମାଜ ଥାନ୍ତା, ଛୁଆରୁ ବକଳ ପିନ୍ଧିଥାନ୍ତେ, ତାହେଲେ କୌପୁନୀ କାହିଁକି ପିନ୍ଧୁଛନ୍ତି? ସେ ଛୁଆରୁ ସେମାନଙ୍କୁ କୌପୁନୀ ମାନେ ବକଳ ପିନ୍ଧାନ୍ତୁ, କୌପୁନୀ ପିନ୍ଧାନ୍ତୁ ନାହିଁ। କାହିଁକିନା ଆଙ୍କର ବକଳ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ବକଳ ପିନ୍ଧନ୍ତୁ ବା ସେ ଯେଉଁ କୌପୁନୀ ମାନେ ଯେଉଁ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ କୌପୁନୀ ପିନ୍ଧୁଛନ୍ତି, ତାଙ୍କର ଏଣ୍ଡ ପର୍ଯ୍ୟନ୍ତ କୌପୁନୀ ବି ଅଛି। ତାହେଲେ ଏଇ ବକଲଧାରୀ ମାନେ କାହିଁକି କୌପୁନୀ ପିନ୍ଧଉଛନ୍ତି? ଆମର ଏଇଠି ଯେଉଁ କୃପାସିନ୍ଧୁ ବାବାଙ୍କର ସେ ବି ବକଳ ଧାରିଥିଲେ, କିନ୍ତୁ ସେ ଏଠି ଆସିକି ତାଙ୍କ ଶିଷ୍ୟମାନଙ୍କୁ କୌପୁନୀ ପିନ୍ଧେଇଥିଲେ ବା ବାପାଙ୍କର ବା ଗୁରୁର ନିର୍ଦ୍ଦେଶ ପାଳନ କରିକିରି ଏଇଠି ସେ ରହିଥିଲେ। କିନ୍ତୁ କୃପାସିନ୍ଧୁ ବାବାଙ୍କର ମନ୍ଦିରକୁ ବି ଭାଙ୍ଗି ଦେଇଛନ୍ତି। ସେ ଜଣେ ସିଦ୍ଧ ଥିଲେ। ଏମାନେ ଯେଉଁମାନେ ମିଶିକି ଏବେ ଭାଙ୍ଗିଛନ୍ତି, ସେମାନେ ତ ସେ ସିଦ୍ଧଙ୍କ ବା ତାଙ୍କ ଗୁରୁର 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 ଏ ଶିଷ୍ୟ ନୁହନ୍ତି। କିନ୍ତୁ ଏମାନେ କାହିଁକି ଭାଙ୍ଗିଲେ? ଯଦି ଭାଙ୍ଗିଛନ୍ତି, ଏଇ ଯେଉଁ ଏବେ ସେ କୃପାସିନ୍ଧୁ ବାବାଙ୍କର ମନ୍ଦିର ନିର୍ମାଣ କରନ୍ତୁ। ଆମେ ଉପବାଚସ୍ପତିଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ତା ମିଡ଼ିଆ ବାଲାଙ୍କୁ ଆମେ ଏତିକି ଅନୁରୋଧ କରୁଛୁ।